ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ନୂଆ ବ୍ଲଗକୁ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜି ମକର ସଂକ୍ରାନ୍ତିରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ସକାଳୁ ସକାଳୁ ଆଜି ଗାଧିଆ ଶେଷ। ସଂକ୍ରାନ୍ତିରେ ସକାଳୁ ବହୁତ ଶୀଘ୍ର ଆଜି ଉଠାଯାଇଛି। ଆଉ ତାପରେ ଆଜି ଘରେ ଆମର ହୋମ ହୁଏ, ହୋମ ଚାଲିଲାଣି, ଭାଇନା ଅଲରେଡ଼ି ଆସିଗଲେଣି, ଗାଧୁଆ ପାଧୁଆ ଶେଷ। ତ ଏବେ ଚାଲନ୍ତୁ ଯିବା ସିଆଡ଼େ, ଦେଖିବା କ'ଣ କ'ଣ ସବୁ କାମ ଆରମ୍ଭ ହେଲାଣି। ଗାଡ଼ି ପୂଜାପୂଜି ଅଛି। ଆଉ ତାପରେ ଆଜି ଦୁଇ ଚାରିଟା ଜାଗା ବି ଆଜି ବୁଲା ଅଛି। ତା ବାଦ ଆଜି ଏଟିଏମ୍ର ବି ଆଜି ବାର୍ଥଡ଼େ, ମାନେ ଆନିଭର୍ସରୀ, ଫୋର୍ଥ ଆନିଭର୍ସରୀ। ତ ଆଜି ଏଟିଏମ୍ର ବାର୍ଥଡ଼େଟା ପାଳନ ହେବ। ଆଉ ତାପରେ ଆଉ ଯାହା ହେଉଛି ସବୁ ଆଜି ସବୁ ବ୍ଲଗ୍ରେ ପଡ଼ିବ। ତ ସେ ପର୍ଯ୍ୟନ୍ତ ଆପଣ ଟିକେ ମୋ ସହିତ ରୁହନ୍ତୁ। ଆଉ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସପୋର୍ଟ କଲେ ମୋତେ ଟିକେ ଖୁସି ଲାଗିବ। ଆଉ ଏବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ଆରମ୍ଭ ହେଇଯିବ ଆମ ଠାକୁରଙ୍କ ଘରଠୁ। ଏବେ ଚାଲନ୍ତୁ, ଆପଣମାନେ ଯିବେ, ଦେଖିବେ କ'ଣ କ'ଣ ସବୁ ହେଉଛି। ଚାଲନ୍ତୁ। ତ ଭାଇମାନେ, ଏବେ ଆସିକି ପହଞ୍ଚି ଯାଇଛି ଆମ ଠାକୁରଙ୍କ ଘରେ। ତ ଏବେ ଚାଲନ୍ତୁ, ହୋମ ହେଉଛି, ଆପଣଙ୍କୁ ଦେଖେଇ ଦେଉଛି। ଆମର ଭାଇନା ବର୍ତ୍ତମାନ ପାଇଁ ଯାଇଛନ୍ତି ଏଇଟା ଆମର ପଞ୍ଚମୂର୍ତ୍ତି ପକାଇବା ପାଇଁ, ମାନେ ଟୋଟାଲ ଘର ଚାରିପଟେ। ଏବେ ନଡ଼ିଆଟି ପୋଡ଼ା ଚାଲିଛି, ପୁରା ଗୋଟା ନଡ଼ିଆ। ତ ଏବେ ଆମର ଏଠି ସବୁ ଠାକୁର ଠାକୁରାଣୀ ଅଛନ୍ତି ସବୁ। ଆଉ ଯେଉଁମାନେ ବି ବ୍ଲଗ୍ ଦେଖିନାହ, ଯାଇକି ଦେଖିପାରିବେ, ଚ୍ୟାନେଲରେ ଅଛି ଭିଡ଼ିଓଟି ପୁରା ଫୁଲ୍। ଆମ ଠାକୁରଙ୍କ ଘରର ଯଜ୍ଞ ଭିଡ଼ିଓ ଫୁଲ୍ ଦେଖିପାରିବେ ଆପଣ। ତ କାର୍ ପୂଜାର ଭିଡ଼ିଓ ମୁଁ କରିପାରିନି, କାହିଁକିନା ଆମ ଠାକୁରଙ୍କ ଘର ପଟେ ଥିଲି ସେ ଟାଇମ୍ରେ। ଭାଇନା ଆସିକି ପୂଜି ଦେଇକି ଯାଇଛନ୍ତି। ତ ଏବେ ସବୁତିକ ଗାଡ଼ି ପୂଜାପୂଜି ଶେଷ। ତ ଏବେ ଚାଲନ୍ତୁ ପୁଣି ଯିବା ଠାକୁରଙ୍କ ଘରକୁ। ତ ଏଠି ଭାଇନା ଆମର ଆଶୀର୍ବାଦ ଦେଉଛନ୍ତି। ଚାଲନ୍ତୁ ଟିକେ ମୁଣ୍ଡିଆ ମାରିକିରି ଆଉ ଆଗକୁ ବଢ଼ିବା।
ମହାପ୍ରଭୁ ସବୁବେଳେ ଭଲରେ ରଖନ୍ତୁ, ବ୍ରାହ୍ମଣ ଦେବତା ସବୁବେଳେ ତାଙ୍କୁ ଚାହିଁଥାଉ।
ଭାଇନାଙ୍କୁ ଯେତେ ଦେଲେ ପାଇବନି, କ'ଣ ଆଉ କରିବା, ଛାଡ଼, ଚାଲ ଆଗକୁ ଯିବା।
ତ ଏବେ ଯିବା ଭିତରକୁ, ଦେଖେଇ ଦଉଛି ଆଗ ପଟର ଦୃଶ୍ୟ ସବୁ, କେମିତି କ'ଣ ସବୁ ଡେକୋରେଟ୍ ହେଇଛି ଆମ ବ୍ୟାଙ୍କ ଆଜି। ଚାଲନ୍ତୁ ଯିବା ଭିତରକୁ ଏବେ।
ଭାଇମାନେ, ଏବେ ଆସି ପହଞ୍ଚି ଯାଇଛି ଆମର ବ୍ୟାଙ୍କଠି। ଆଉ ବ୍ୟାଙ୍କଟି ଆମର ମକର ସଂକ୍ରାନ୍ତି ଦିନ ହିଁ ଖୋଲା ହେଇଥିଲା। ତାର ଆଜି କହିବାକୁ ଗଲେ ବାର୍ଥଡ଼େ। ଆଜି ପୁରା ଧୁମଧାମରେ ଆଜି ଟିକେ ତାର କେକ୍ ଟିକେ କାଟିବା। ତାକୁ ତାର କାହିଁ ମନ ଦୁଃଖ କରିବା, ଚାଲନ୍ତୁ ତାର କେକ୍ ଆଜି କାଟିବା। ଚାଲନ୍ତୁ ଭିତରକୁ ଯିବା ଏବେ। ତ ଏବେ ଏଣ୍ଟ୍ରି ଏଟିଏମ୍ ଭିତରେ। ତ ଭାଇମାନେ, ଏଇଟା ପୁରା ପର୍ସନାଲ୍ ଏଟିଏମ୍, ମାନେ ଆମର ମାନେ ପର୍ସନାଲ୍ ପ୍ରାଇଭେଟଲି ଏଟିଏମ୍। ଏଇଟା ୟୁନିୟନ୍ ବ୍ୟାଙ୍କର ଆମର ଫ୍ରାଞ୍ଚାଇଜି ଅଛି। ତ ଏବେ ତ ପରେ ଜାଣିପାରିବେ ଆପଣ। ଏବେ ବର୍ତ୍ତମାନ ଡେକୋରେଟ୍ ହେଉଛି, ଆପଣ ଖାଲି ଦେଖନ୍ତୁ। ତ ଭିତରେ ଆମର ଦାଦା ଜଣେ ଅଛନ୍ତି ଆଉ ବଡ଼ ବାପା ଜଣେ ଅଛନ୍ତି। ଡେକୋରେଟ୍ କରିବାରେ ପୁରା ଅଲଗା ପ୍ରକାର ଲାଗି ପଡ଼ିଛନ୍ତି। ତ ବଡ଼ ବାପା ଆମର ସବୁଥିରେ ବାନ୍ଧି ସାରିଲେଣି ବେଲୁନ। ଆଉ କିଛି କିଛି ମାନେ ଭଲ ଲାଗିଲା ଭଳିଆ ଜିନିଷ ସବୁ କରିଛନ୍ତି। ଦେଖିବେ ଆପଣ ଆଗକୁ ଭିଡ଼ିଓ। ଚାରିଆଡ଼େ ଆମର ମାନେ ଅଲଗା ପ୍ରକାର ଟିକେ ଡେକୋରେଟ୍ କରିଛନ୍ତି। ଆଉ ତାପରେ ବ୍ୟାଙ୍କ ୱିଥ୍ ଏଟିଏମ୍, ମାନେ ଟୋଟାଲ୍ ଦୁଇଟା କି ଆମର ଗୋଟେ ଭିତରେ ଆଟାଚ୍ ରହୁଛି। ଆଉ ଇଏ କିଛି ରହିଲା ଭୋଗ, କଦଳୀ, ସେଉ, ସୁରଙ୍ଗୀ ଆଉ
ଆମର ସଜେଇବାରେ ବ୍ୟସ୍ତ। ଦେଖେ ଦେଖେ ଦେଖେ, ଟିକେ ମୁହଁଟା, ଟିକେ ମୁହଁଟା ଦେଖେ ଦେଖେ। ଗୋଟେ ହାପି I.
ଏବେ ସମୟ ହେଇଯାଇଛି, ଚାଲନ୍ତୁ ଏଣ୍ଟ୍ରି କରିବା। କେକ୍ କାଟିବା ସମୟ ହେଇଯାଇଛି, ସମସ୍ତେ ଆସିଗଲେଣି। ଏବେ ଚାଲନ୍ତୁ ଆମେ ଭିତରକୁ ଯିବା, ଆମରି ଅପେକ୍ଷା। ଆଉ ବାବା ଯୋଡ଼େ ଉତ୍ତରି ଆଣିକି ଦେଇ ଦେଇଛନ୍ତି ବେକରେ ପକାଇବା। ଆଉ ସମସ୍ତେ ଆମର ଛିଡ଼ା ହେଇଯାଇଛନ୍ତି କେକ୍ କାଟିବା ପାଇଁ ରେଡ଼ି ସବୁ। ତ ଏବେ ଚାଲ, ଆଉ ଗୋଟେ ଛୋଟ ଫଟୋଟେ ଉଠାଇ ସାରିବା ପରେ ସମସ୍ତେ ଆମର ବର୍ତ୍ତମାନ କେକ୍ କାଟିବା ଜାଗାକୁ ସମସ୍ତେ ଆସିଯାଇଛନ୍ତି। ତ ଏବେ ଆପଣମାନେ ବି ଆସନ୍ତୁ, ଏନ୍ଜୟ କରିବା ସମସ୍ତେ। କେକ୍ କାଟିବା ଟାଇମ୍ ହେଇଯାଇଛି। ଦାଦା କ'ଣ କହୁଛନ୍ତି ଶୁଭାଯାଉନି। ଆଉ ଏବେ ଆମର ବଡ଼ ବାପା ଆମର ଲଗେଇ ଦେଇଛନ୍ତି ମହମ, ତାକୁ ଲିଭେଇବା ପରେ କେକ୍ଟି କଟା ହେବ। ଅପେକ୍ଷା କରନ୍ତୁ ସମସ୍ତେ, ଦେଖିବେ ଆପଣମାନେ ସମସ୍ତେ।
Happy birthday to you. Happy birthday to
ଡାକୁନା।
Happy birthday. ବକରାଣୀ।
ବକରାଣୀ କେନ୍ଦ୍ର।
ପୁରା କାଗଜ ଦେଲ ବିଛାନା ଟିକେ କେକ୍ ଖୋଲିଲା ଘରେ କାହିଁକିନା କୁଟୁମ୍ବ ହେଇକି।
ହଁ, ଚକଟି ହେଇଯିବ।
ଚକଟି ହେଇଯିବ, ସମ୍ଭାଳି ହବନି।
କେକ୍ ଖାଇଲୁ?
ମୋର ଅଳ୍ପ ଟିକେ ଆମର ଦରକାର।
ବର୍ତ୍ତମାନ ଖିଆ ପିଆର ବନ୍ଦୋବସ୍ତ ଚାଲିଛି। କେକ୍, ଗୋଲାପଜାମୁନ, ଧଳା ମିଠା। ଏଟିଏମ୍ ବି ଆମର ଖାଇବାର। ଆମର ଗୋଟାଏ ଆଣିଦେବୁ ନା, ବାସ୍ ଦେଖ।
ତ ଆମେ ହିଁ ଡିଷ୍ଟର୍ବ କରୁଛେ। ସମସ୍ତେ ଖାଇବା ପାଇଁ ରେଡ଼ି, ଫଟୋ ଉଠାଇବା ପାଇଁ ନୁହଁ ତ।
ହଁ, କହୁନା, କେକ୍ଟା କେମିତି ଲାଗୁଛି?
ବଢିଆ, ବଢିଆ।
ଲକୁ ଭାଇନାର କେକ୍।
ବଢିଆ।
ହଁ, ବିକୁଛନ୍ତି।
ଲକୁ ଭାଇନା ବା ସବୁ ତନିଆର ଦ୍ୱିତୀୟ କଥା। ଆରେ ମା ବଡ ଡାକି ଦିଅ, ଏଠି ଆଇବୁ।
ଇଆଡ଼େ ଦେଖ, ଇଆଡ଼େ।
ତ ଭାଇମାନେ ଏବେ କେକ୍ କାଟି ସାରିବା ପରେ ବର୍ତ୍ତମାନ ପାଇଁ ତାପରର ଦୃଶ୍ୟ ରହିଲା ଏଟିଏମ୍। ତାପରେ ଆମର
ବ୍ୟାଙ୍କ ପୂଜାପୂଜି ଶେଷ, କେକ୍ କଟାକଟି ଶେଷ। ଆନିଭର୍ସରୀଟି ଆମର ଏଇଥରକର 2 ବର୍ଷ ପରେ ହେଲା, କୋଭିଡ଼ ସକାଶେ ହେଉନଥିଲା। ତାପରେ ବ୍ୟାଙ୍କ ଆଜି ପୁରା ରେଡ଼ି। ଆଉ ଏତିକି ତ ଭ୍ଲଗ୍। କଷ୍ଟମର ରହୁଛନ୍ତି ଆମର, ରାଖୀ ଆଇଛନ୍ତି ହେରି।
ଭାଇମାନେ, ଏବେ କେକ୍ କଟିବା ଶେଷ। ଏବେ ଆସିଯାଇଛୁ ଗୋଟେ ବଢ଼ିଆ ଜାଗାକୁ ବୁଲିବା ପାଇଁ। ମା ମଙ୍ଗଳା ମନ୍ଦିର, ମାତୃଶକ୍ତି ପୀଠ, କଣାସ ମାର୍କେଟଠୁ ଜଷ୍ଟ ବାଁ ପଟ ସାଇଡ଼ରେ ପଡ଼ୁଛି। ଏଇଟା ଜଳିଆପଡ଼ା ଗାଁରେ ଅଛି। ଏଇଟା ମାନେ ଏଇଟା ଗୋଟେ ଆଶ୍ରମଟେ। ଆପଣମାନେ ଦେଖିଲେ ଜାଣିପାରିବେ। ବଢ଼ିଆ କିନ୍ତୁ ଡେକୋରେଟ୍ ହେଇଛି, ବଢ଼ିଆ ଲାଗୁଛି ଆକ୍ଚୁଆଲି। ଦେଖନ୍ତୁ, ଆପଣମାନେ ଜାଣିପାରିବେ।
କାକଟପୁର ବାସିନୀ ବିଜେ ମା ମଙ୍ଗଳା ମାତୃଶକ୍ତି ପୀଠ, ଜଳିଆପଡ଼ା, କଣାସ ମାର୍କେଟରେ ହିଁ ପଡ଼େ ଏଇଟା। ଗୁଗୁଲ୍ ମ୍ୟାପ୍ରେ ଅଛି ଲୋକେସନ୍ଟା। ବଢ଼ିଆ ମନ୍ଦିରଟା। ଏବେ ଭିତରକୁ ଯିବା, ଚାଲନ୍ତୁ। ଚାଲ। ବଡ଼ ଗେଟ୍ଟା ବି ଲାଗିଛି, ଗୋଟେ ବଢ଼ିଆ ଗେଟ୍। ଆଉ ସାଇଡ଼୍ରେ ମା ନବଦୁର୍ଗା ଅଛନ୍ତି। ମୂର୍ତ୍ତିଟା ବଢ଼ିଆ ଲାଗିଛି। ଆଗରୁ ଏ ଗ୍ରିଲିଂ ନଥିଲା, ଏବେ ଗ୍ରିଲ୍ ଲାଗିଯାଇଛି, ମାନେ ସେଫ୍ଟି ପାଇଁ। ମାନେ ପୁରା କାରୁକାର୍ଯ୍ୟଟା ବଢ଼ିଆ ହେଇଛି ଆକ୍ଚୁଆଲି କହିବାକୁ ଗଲେ। ଏଇ ଟାଇପ୍ର କାରୁକାର୍ଯ୍ୟ ଆମ ମା ଉଗ୍ରତାରାଙ୍କ ପୀଠରେ ବି ଅଛି। ଭିଡ଼ିଓ ପଡ଼ିଛି, ଆପଣ ବି ଦେଖିପାରିବେ। ତାପରେ ଏପଟେ ମା ଲକ୍ଷ୍ମୀ ଅଛନ୍ତି। ତାଙ୍କ ମୂର୍ତ୍ତିଟା ବି ବହୁତ ବଢ଼ିଆ ଲାଗୁଛି। ଯିଏ ବି କରୁଛନ୍ତି ତାଙ୍କୁ ଧନ୍ୟବାଦ ଦେବା କଥା, ବଢ଼ିଆ କରୁଛନ୍ତି। ତାପରେ ମା ଗାୟତ୍ରୀ ଏପଟେ। ମାଆଙ୍କର ବଢ଼ିଆ ନାଁଟା ମା ଅନ୍ନପୂର୍ଣ୍ଣା। ଆଉ ଏପଟେ ଯଦି ଯେଉଁ ଆମର ବାହାଘର, ବ୍ରତଘର ସବୁ ଯେଉଁ ହେଉଛି, ସେ ରହିବା ରୁହି ପାଇଁ ବ୍ୟବସ୍ଥା ବି ଏଇପଟେ ଅଛି ସବୁ। କେତେ ଆଡ଼ ହେଇଛି, ଖାଲି କାମଟା ଦେଖନ୍ତୁ। ଏ ଖାଲି କାମ ହେଇଛି, ମନ୍ଦିର ଅଛି ସେପଟେ ପଛପଟେ, ଗେଟ୍ର ସାମ୍ନାରେ ପୁରା। ଏସବୁ ଲେଖିବା କଥା ନୁହଁରେ, ମାନେ ଏଇ ବେଶ ମାନେ ଚିତ୍ରଟା କରୁଛନ୍ତି ଜଣା ପଡ଼ୁଛି, କିନ୍ତୁ ଲେଖିଦେଲେ ଆହୁରି ବଢ଼ିଆ। ଏ ଗୋଟେ ଶିବଙ୍କର ଗୋଟେ ଅଲଗା ପ୍ରକାର ରୂପ, ମାନେ ଏଇଟା ପୁରା ଶାନ୍ତ ରୂପ ବୋଧେ। ଆଉ ଇଏ ରହୁଛି ବିବାହଘର, ବ୍ରତଘର, ମ୍ୟାରେଜ୍ ଫ୍ୟାରେଜ୍ଠୁ ଧରି ରିସେପସନ୍, ମାନେ ଯାହା ବି କରିବାକୁ ଚାହିଁବେ ବଢ଼ିଆ ସ୍ପେସ୍ ଅଛି। ଆରାମସେ ପୁରା ମିନିମମ୍ ଦିନରେ ବି ବେଳ ପାଇଲେ 3ଟା 4ଟା ପ୍ରୋଗ୍ରାମ୍ ଆରାମସେ ହେଇଯିବ। ତ ଭାଇମାନେ, ଏବେ ଆମେ ଜଳିଆପଡ଼ା କଣାସ ମାର୍କେଟରେ ଥିବା ମାଆଙ୍କ ମନ୍ଦିର ପାଖରେ, ମା ମଙ୍ଗଳାଙ୍କ ମନ୍ଦିରରେ ବର୍ତ୍ତମାନ ପାଇଁ ଆସିଛୁ। ଟିକେ ସଂକ୍ରାନ୍ତିରେ ବୁଲାବୁଲି ଚାଲିଛି।
ଆଉ ଭିଡ଼ ତ ସବୁ ହେଉଛି, କିନ୍ତୁ କ'ଣ ଲାଗୁଛି ଆପଣମାନଙ୍କୁ ମନ୍ଦିରଟା, ଖାଲି କାମଟା କେମିତି ଆପଣମାନଙ୍କୁ ଲାଗୁଛି ସେଇଟା କମେଣ୍ଟରେ ଜଣାଇବେ। ମୋତେ ତ ପୁରା ଏକ ନମ୍ବର ଲାଗିଲା, କାହିଁକିନା ଏମିତିଆ କାମ ଆମର ଉଗ୍ରତାରା ପୀଠଟି ସେଠି ହେଇଛି, କିନ୍ତୁ ଉଗ୍ରତାରାଟି ଚାରିପଟେ ହେଇଛି, ଏଠି କିନ୍ତୁ ମାନେ ଗୋଟା ଲଙ୍ଗ ହଲ୍ ଟାଇପ୍ର, ପୁରା ଏଲ୍ ଟାଇପ୍ର ଯେଉଁଟା, ସେଇଠୁ ଏପର୍ଯ୍ୟନ୍ତ ହେଇଛି ପୁରା। ମାନେ କେତେ ଦିନ ଲାଗିଥିବ ଖାଲି କାମଟା ହିସାବ ଯିବା। ଜୋତାଟେ କାଢ଼ିକି ମନ୍ଦିର ଭିତରକୁ ଯିବା। ମାଆଙ୍କର ବି ଏଠି ଯଜ୍ଞ ହୁଏ ପ୍ରତିବର୍ଷ, ଅଛି ଡେଟ୍ ସବୁ ଲେଖା ହେଇଯାଇଛି। ପ୍ରତ୍ୟେକ ଦିନ ପ୍ରଶାସନ ସାଂସ୍କୃତିକ କାର୍ଯ୍ୟକ୍ରମ। ଫଟୋ ଉଠେଇବା ମନା, ଅଲରେଡ଼ି ଲେଖା ହେଇଯାଇଛି ଏଇପଟ ସାଇଡ଼ରେ, ସେଥିପାଇଁ କାହିଁ ଭାଙ୍ଗିବା ରୁଲ୍। ତ ଏଇଠୁ ରଖିଦେଉଛି, ପରେ ଦେଖେଇ ଦେଉଛି ଆପଣମାନଙ୍କୁ। ମାନେ ମନ୍ଦିର ପୁରା ବୁଲାବୁଲି ଶେଷ। ଫୋନ୍ ଆକ୍ଚୁଆଲି ଭିତରକୁ ଆଲାଉ ନାହିଁ। ତାପରେ ମନ୍ଦିର ଆଉ ମାତ୍ର ରହିଲା 3 ମାସ କି ଯଜ୍ଞ ହେବ ଏଇଠି, ହେବ ଯଦି ଆସିବା। କହୁଛନ୍ତି ମାନେ 10,000 ଲୋକ, ଭାଇନାଙ୍କ ସହିତ କଥା ହେଲୁ, 10,000 ଲୋକ ପ୍ଲସ୍ ହେଉଛନ୍ତି। ଆଉ ବହୁତ ସାରା ଲୋକ ମାନେ ଯଜ୍ଞରେ ମାନେ ଅଲଗା ପ୍ରକାର ଏଠି ଇଏ ହୁଏ। ତ ଟ୍ରାଏ କରିବା ଆସିବା ପାଇଁ। ଏବେ ବୁଲାବୁଲି ଶେଷ, ଏବେ ଭଲ ଲାଗିଲା ଜାଗାଟା, ପୁରା ଅଲଗା ପ୍ରକାର ପ୍ଲେସ୍ଟା। ଏବେ ବାହାରିବା ଏବେ ଘରକୁ ଚାଲନ୍ତୁ।